ଦିଲ୍ଲୀ ନର୍ସ ଆନ୍ଦୋଳନ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର କରିବା ସହିତ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଏମ୍ସ ଡାକ୍ତରଖାନାର ନର୍ସ। ଦିଲ୍ଲୀରେ 5000ରୁ ଅଧିକ ନର୍ସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଷଷ୍ଠ କେନ୍ଦ୍ରୀୟ ପେ ସ୍କେଲରେ ପ୍ରାରମ୍ଭିକ ଦରମା, ନର୍ସିଂ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ଲିଙ୍ଗଭିତ୍ତିକ ସଂରକ୍ଷଣ ରଦ୍ଦ, ହସ୍ପିଟାଲରେ ରହଣି ଏବଂ କ୍ୟାଡର ପୁନର୍ଗଠନ ବୃଦ୍ଧି ଆଦି ଦାବି କରିଛନ୍ତି ନର୍ସ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ହାଇକୋର୍ଟ ରୋକ ଲଗାଇଛନ୍ତି ନର୍ସ ଆନ୍ଦୋଳନ ଉପରେ।
ଦେଖନ୍ତୁ, ଯେଉଁଭଳି ଭାବରେ ପାଣ୍ଡେମିକ୍ ସିଚୁଏସନରେ ନର୍ସ ମାନେ 5000ରୁ ଉର୍ଦ୍ଧ୍ୱ ନର୍ସିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଏମ୍ସ ଦିଲ୍ଲୀର, ସେମାନେ ଏକା ସାଙ୍ଗରେ ଯେତେବେଳେ 16 ତାରିଖ ସେମାନେ କହିଥିଲେ ଆମେ ଆନ୍ଦୋଳନକୁ ଯିବୁ, କିନ୍ତୁ କାଲି ଦ୍ୱିପହର ଠାରୁ ଯେଉଁଭଳି ଭାବରେ ସେ ହଠାତ୍ ଆନ୍ଦୋଳନକୁ ଯାଇଛନ୍ତି ଏବଂ ସେଥିପାଇଁ ଏମ୍ସର ଡାଇରେକ୍ଟର, ଦିଲ୍ଲୀର ଡାଇରେକ୍ଟର ଯିଏ ଅଛନ୍ତି ରଣଦୀପ ଗୁଲେରିଆ, ସିଏ ମଧ୍ୟ ତାଙ୍କୁ କଡ଼ା ଶବ୍ଦରେ କାଲି କହିଥିଲେ ଯେ ଯଦି ଆପଣମାନେ ରୋକ ନ ଲଗେଇବେ, ଆନ୍ଦୋଳନ ପ୍ରତ୍ୟାହାର ନ କରିବେ, ତାହେଲେ ଆପଣଙ୍କୁ ନ୍ୟାସନାଲ୍ ଡିଜାଷ୍ଟର ଆକ୍ଟ ଅନୁସାରେ ଆପଣମାନଙ୍କ ଉପରେ କାରବାଇ କରାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ହାଇକୋର୍ଟର ଯେଉଁ ରାୟ ଥିଲା 2002ରୁ, ସେଇ ନ୍ୟାସନାଲ୍ ଡିଜାଷ୍ଟର ଆକ୍ଟ ଅନୁସାରେ ସେମାନଙ୍କୁ ରୋକ ଲଗାଇ ଦିଆଯାଇଛି। ଏଇ ଯେଉଁ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍କୁ ଇଲିଗାଲ କହି ଦିଆଯାଇଛି ଏବଂ ଏମ୍ସର ଡାଇରେକ୍ଟର ରଣଦୀପ ଗୁଲେରିଆ ମଧ୍ୟ କହିଥିଲେ, ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, it is against medical ethics and inappropriate. ସେମାନେ କିନ୍ତୁ ନର୍ସ ମାନେ 5000ରୁ ଉର୍ଦ୍ଧ୍ୱ ନର୍ସ, ସେମାନେ ତାଙ୍କର ସିକ୍ସଥ ପେ କମିଶନ ଲାଗୁ କରିବା ପାଇଁ ତାଙ୍କର ସାଲାରୀରେ ସିଏ ତାଙ୍କର ଯେଉଁ 23ଟି ଡିମାଣ୍ଡ ଅଛି ତାକୁ ନେଇକି ସେମାନେ ଷ୍ଟ୍ରାଇକ୍କୁ ଯାଇଥିଲେ। ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦିଲ୍ଲୀ ହାଇକୋର୍ଟର ରୋକ ପରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ? ସେମାନେ ଅଡ଼ି ବସିଛନ୍ତି ଯେ ଆମେ ବାରମ୍ବାର କଥା ହେଲୁ, ଡିସେମ୍ବର 8ରେ କଥା ହେଲୁ, ଡିସେମ୍ବର 9ରେ କଥା ହେଲୁ, ଫାଇନାନ୍ସ ମିନିଷ୍ଟ୍ରି ସାଙ୍ଗରେ କଥା ହେଲୁ, ଏକ୍ସପେଣ୍ଡିଚର ମିନିଷ୍ଟ୍ରି ସାଙ୍ଗରେ କଥା ହେଲୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ମଧ୍ୟ ଏମ୍ସର ଡାଇରେକ୍ଟର ରଣଦୀପ ଗୁଲେରିଆ ଗୋଟିଏ ଭିଡ଼ିଓ ମେସେଜ ଦେଇକରି ତାଙ୍କୁ କହିଥିଲେ ଯେ ତମର ଯେଉଁ ଏଇ ଷ୍ଟ୍ରାଇକ୍ ରହିଛି ଏଟା ଇନ୍ଆପ୍ରୋପ୍ରିଏଟ୍, ଏଟାକୁ କୌଣସି ମତେ ପାଣ୍ଡେମିକ୍ ସମୟରେ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରିବାକୁ ମନା କରାଯାଇଛି ଏବଂ ତମ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ତମେମାନେ ଷ୍ଟ୍ରାଇକ୍ରୁ ନ ହଟ। ତାପରେ ଦିଲ୍ଲୀ ହାଇକୋର୍ଟର ରୋକ ପରେ ନିଶ୍ଚିତ ଭାବରେ ତାଙ୍କର ଆଭିମୁଖ୍ୟ ସେ ବହୁତ ଜଲ୍ଦି ସ୍ପଷ୍ଟ କରିବେ। ବର୍ତ୍ତମାନ ବି 5000ରୁ କିଛି ଉର୍ଦ୍ଧ୍ୱ ଯେଉଁମାନେ ନର୍ସିଂ ଷ୍ଟାଫ୍ ଅଛନ୍ତି, ସେମାନେ ଦିଲ୍ଲୀ ଏମ୍ସର ପରିସର ଭିତରେ ସେମାନେ ଆସିକରି ଷ୍ଟ୍ରାଇକ୍ କରୁଛନ୍ତି, ନାରାବାଜି କରୁଛନ୍ତି, ଧାରଣା ଦେଉଛନ୍ତି। ଯଦିଓ ବା ପାଣ୍ଡେମିକ୍ ଆକ୍ଟ ଅନୁସାରେ ଅଛି ଯେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ କାମ କରୁଛନ୍ତି ସେଇର 500 ମିଟର ଭିତରେ ଆପଣ କୌଣସି ପ୍ରକାରର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିପାରିବେନି। ତାରି ମଧ୍ୟରେ ମଧ୍ୟ ଆପଣ ଦେଖିଲେ, ଯେତେବେଳେ ମୁଁ ଆପଣଙ୍କୁ ଲାଇଭ୍ ଦେଉଥିଲି ସୁନିତା, ସେତେବେଳେ ସେମାନେ ପରିସର ଡାଇରେକ୍ଟରଙ୍କ ଅଫିସ ମଧ୍ୟରେ, ଅଫିସ ଆଗରେ ମୁଖ୍ୟ ଲନ୍ରେ ସେମାନେ ରହିଛନ୍ତି। ରୋଗୀ ସେବା ବାଧାପ୍ରାପ୍ତ ହେଇଛି। ହଜାର ହଜାର ସଂଖ୍ୟାରେ ଏଠାରେ ଯେଉଁମାନେ ସେ କୋଭିଡ଼ର ପେସେଣ୍ଟ ମାନେ ହୁଅନ୍ତୁ ବା ଅଲଗା ଅଲଗା ଡିପାର୍ଟମେଣ୍ଟରେ ସବୁ ଜାଗାରେ କାର୍ଯ୍ୟ ଠପ୍ ହେଇଯାଇଛି ବୋଲି ଆମେ କହିପାରିବା। ଏହି ଦୃଷ୍ଟିରୁ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ଯେଉଁ କଥାର ସଂଜ୍ଞାନ ନେଇଛନ୍ତି ଏବଂ ଆନ୍ଦୋଳନ ଉପରେ ରୋକ ଲଗାଇଛନ୍ତି, ତାପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ବା ଏମ୍ସ ପ୍ରଶାସନ ତରଫରୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହେଲେ ସେମାନଙ୍କର ରୁଖ କ'ଣ ରହିବ ଏବଂ କେଉଁଭଳି ଭାବରେ ମେଡ଼ିକାଲ ସେବା ଯେଉଁ ବାଧାପ୍ରାପ୍ତ ହେଇଛି ସେଟିକୁ କେଉଁଭଳି ଭାବରେ ପୁଣି ଆଜ୍ ୟୁଜୁଆଲ୍ କରିବେ, ସେଟା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀ ହାଇକୋର୍ଟର ରୋକ ପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରେସର ରହିବ ଏବଂ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ବର୍ତ୍ତମାନ ବି ସେମାନେ ଏମ୍ସ ପରିସର ଭିତରେ ଡାଇରେକ୍ଟରଙ୍କ ଅଫିସ ଆଗରେ 5000ରୁ ଉର୍ଦ୍ଧ୍ୱ ଯେଉଁ ନର୍ସିଂ ଷ୍ଟାଫ୍
କହିଲେ, ଏବେ ବି ସେମାନେ ରହିଛନ୍ତି ଏମ୍ସ ପରିସରରେ ଆନ୍ଦୋଳନରତ ରହିଛନ୍ତି, କିନ୍ତୁ ଦିଲ୍ଲୀ ହାଇକୋର୍ଟ ରୋକ ଲଗାଇଛନ୍ତି ଆନ୍ଦୋଳନ ଉପରେ ଏବଂ ଆନ୍ଦୋଳନ ପ୍ରତ୍ୟାହାର କରିବା ସହିତ କାର୍ଯ୍ୟରେ ତୁରନ୍ତ ଯୋଗ ଦେବାକୁ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।